ଦେଖ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପାଇଁ ଆମର ଡେଟ୍ ଆସିଗଲା। ଦେଖ, କେବେ ଏଇଟା ଆସିଛି ଆମର ନା 14 ତାରିଖରେ ଆମର ଆସିଛି। ଏଠି ଦେଖ, ଡେଟ୍ ଦେଇଛି 14/10/2023 ତାରିଖରେ। କେଉଁଠୁ ଆସିଛି ଦେଖ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। କ'ଣ କ'ଣ ଦେଇଛି ଗୋଟେ ଗୋଟେ ପଏଣ୍ଟ ଆମେ ଦେଖିବା। ଦେଖ, ପ୍ରଥମ ପଏଣ୍ଟରେ କ'ଣ ଦେଇଛି ନା ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି CBT, ଆସନ୍ତା 3 ନଭେମ୍ବର 2023 ଠାରୁ ଆରମ୍ଭ ହେବ। ତା ଅର୍ଥ ଆମର CBTଟା ଆମର କେବେ ଆରମ୍ଭ ହେଉଛି? ନଭେମ୍ବର 3 ତାରିଖ। ମନେ ରହିଲା? ତାପରେ କ'ଣ ଦେଇଛି ଦେଖ ସେକେଣ୍ଡଟା ନା, ସେକେଣ୍ଡଟା କ'ଣ ଦେଇଛି? କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା କରାଯିବା ପାଇଁ ପରୀକ୍ଷା କେନ୍ଦ୍ରମାନ ଆମର ସ୍ଥିର ହେବ। ତାପରେ କ'ଣ ଦେଖ, ଗୋଟେ ଗୋଟେ ଦେଖିବା। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଓସେପା ୱେବସାଇଟ୍ରେ ଆମର ଆସିବ। ହେଲା, ଆମର ଓସେପା ୱେବସାଇଟ୍ରେ ସବୁକିଛି ଆମର ଉପଲବ୍ଧ ହେଇକି ଆସିବ। ତାପରେ ଦେଖ, ତାପରେ ନେକ୍ସଟ ଆସିଲେ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ'ଣ ଦେଖ ନା, ପ୍ରାର୍ଥୀ ବା ପ୍ରାର୍ଥୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା କେବେ 22/10/2023 ରିଖ ପରଠାରୁ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆମର ଅନଲାଇନ୍ ଲିଙ୍କ ଓସେପା ୱେବସାଇଟ୍ରେ ଆମର ଉପଲବ୍ଧ ହେବ। ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଏହି ଅନଲାଇନ୍ ଲିଙ୍କ ମାଧ୍ୟମରେ ସେମାନଙ୍କର ଲଗ୍ଇନ୍ ID ଆଉ ପାସୱାର୍ଡ଼କୁ ବ୍ୟବହାର କରି କ'ଣ ହେବ ନା ଇ ଆଡ଼ମିଟ୍ କାର୍ଡ଼ ଆମର ଡାଉନଲୋଡ଼୍ କରିପାରିବେ। ସେମିତି ଆଉ କ'ଣ କ'ଣ ଅଛି ଦେଖ ନା, ଇ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଓସେପା ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ ଚାରୋଟି ଯଥା କ'ଣ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଆଉ କୋରାପୁଟ, ଏମିତି କିଛି ଆମର କ'ଣ ଚାରି ଗୋଟି ସହାୟତା କେନ୍ଦ୍ର ଅଛି। ତାପରେ ଦେଖ, ଏତିକି, ଆଉ କିଛି ଅଧିକ କିଛି ଦେଇନି। ଏଇଟା ଆମର ଆସନ୍ତାକାଲି ପେପର ଆର୍ଟିକଲରେ ବାହାରିବ। ହେଲା, ତାହେଲେ ଆମେ ଜାଣିଲେ କେବେ ଆମର ଆଉଛି ପରୀକ୍ଷା, କେବେ ଆରମ୍ଭ ହେଉଛି ନା 3 ନଭେମ୍ବର 2023, 3 ତାରିଖରେ ଆମର ଆରମ୍ଭ ହେବ। ତାର ତ ସିଫ୍ଟ ୱାଇଜ୍ ହେବ। ତାପରେ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସୁଛି ଦେଖ ନା, ଆଡ଼ମିଟ୍ କାର୍ଡ଼ ଆମର 22/10/2023 ତାରିଖରୁ। ଏତିକି ମନେ ରହିଲା? ତାହେଲେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଆଉ ସମୟ ବହୁତ କମ୍ ଅଛି। 3 ତାରିଖରୁ ପରୀକ୍ଷା ଆରମ୍ଭ।